ସରାଙ୍ଗ ସ୍ଥିତ ଓଏମ୍ଟି କମ୍ପାନୀରେ 46 ବର୍ଷ ବୟସ ବ୍ୟକ୍ତିଙ୍କର ସନ୍ଦେହଜନକ ମୃତ୍ୟୁ। ଗତ 21 ତାରିଖ ଗୁରୁବାର ରାତିରେ ପରଜଙ୍ଗ ବ୍ଲକ ଅନ୍ତର୍ଗତ ମାଣିକମରା ଗ୍ରାମର 46 ବର୍ଷ ବୟସ୍କ ଗଗନ ବିହାରୀ ପାତ୍ରଙ୍କର ସନ୍ଥପଡ଼ା ସରାଙ୍ଗ ସ୍ଥିତ ଓଏମ୍ଟି କମ୍ପାନୀରେ ସନ୍ଦେହଜନକ ଭାବରେ ମୃତ୍ୟୁ ହୋଇଯାଇଛି। ଖବରରୁ ଯାହା ଜଣାପଡ଼ିଛି, ମାଣିକମରା ଗ୍ରାମର ଗଗନ ବିହାରୀ ବିଗତ 12 ବର୍ଷ ହେଲା ସନ୍ଥପଡ଼ା ସରାଙ୍ଗ ସ୍ଥିତ ଓଏମ୍ଟି କମ୍ପାନୀରେ ଜଣେ ଦକ୍ଷ ପିସି ଅପରେଟର ଭାବରେ କାର୍ଯ୍ୟ କରିଆସୁଥିଲେ। ଗତ ଗୁରୁବାର ରାତିରେ ନିଜ କାମ ସାରି ଶୋଇପଡ଼ିଥିଲେ। ଆଜି ସକାଳ ସମୟରେ ତାଙ୍କୁ ଉଠାଇବା ସମୟରେ ତାଙ୍କର ମୃତ୍ୟୁ ହୋଇଯାଇଛି ବୋଲି ଜଣାପଡ଼ିଥିଲା। ଖବର ପାଇ ଗ୍ରାମର ଶତାଧିକ ଲୋକ ଆସି ପହଞ୍ଚିଥିଲେ। ପରିବାରର ଲୋକ ତାଙ୍କୁ ଯୋଜନାବଦ୍ଧ ଭାବେ ହତ୍ୟା କରାଯାଇଛି ବୋଲି ସନ୍ଦେହ ପ୍ରକାଶ କରିଛନ୍ତି ଏବଂ ଏହା ଜଣାପଡ଼ିବା ପରେ ପରଜଙ୍ଗ ଥାନା ଅଧିକାରୀ ପହଞ୍ଚି ଏହାର ସଠିକ୍ ତଦନ୍ତ କରାଯିବ ବୋଲି ପ୍ରତିଶ୍ରୁତି ଦେଇଛନ୍ତି। ଗ୍ରାମବାସୀଙ୍କ କହିବା ମୁତାବକ, ଗଗନ ବିହାରୀ ପାତ୍ର ଜଣେ ଶାନ୍ତ, ଭଦ୍ର ଏବଂ ମେଳାପୀ ବ୍ୟକ୍ତି ଥିଲେ। ପରଜଙ୍ଗରୁ ରଞ୍ଜନ କୁମାର ରାଉଳଙ୍କ ରିପୋର୍ଟ, ଡ୍ରିମ୍ସ ରାଇଡର ନ୍ୟୁଜ୍।
ଆମ ସହ ପ୍ରତିଦିନ ଯୋଡ଼ି ହୋଇ ରହିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ। ଡ୍ରିମ୍ସ ରାଇଡର ସବୁ ସମୟରେ ଆପଣଙ୍କ ସେବାରେ।